ଗୁଣ୍ଡା ରାଜ ଚଳିବ ନାହିଁ। ବିଡିଓ ତୁମର ମନମାନି ଆଉ ଚଳିବ ନାହିଁ।
ପୋଲିସ ପାଖରେ କିଛି ଖବର ନଥିଲା। ହଠାତ୍ ଶହ ଶହ ମହିଳା ମାଡିଆସିଲେ ମହାକାଳପଡ଼ା ଥାନା ଆଡ଼କୁ।
ପଡ଼ା ମହାକାଳପଡ଼ା ପୋଲିସ କାହା ପାଇଁ? ଆପଣ ଷ୍ଟାର ଲାଗିଥିବା ଅଫିସର ମାନଙ୍କୁ ଡାକନ୍ତୁ।
କେହି କିଛି ବୁଝିବା ପୂର୍ବରୁ ମହାକାଳପଡ଼ା ଥାନାକୁ ପୁରା ଘେରିଗଲେ ଶତାଧିକ ମହିଳା।
ପାଉଛନ୍ତି ସାଧାରଣ ଜନତାଙ୍କ ପଇସା। ସାଧାରଣ ଜନତା ଆଜି ରାଜରାସ୍ତାରେ।
ଯେତେବେଳେ ସରପଞ୍ଚ ଚାମେଲି ଓଝା ଗିରଫ ହୋଇଛନ୍ତି, ଯେତେବେଳେ ସରପଞ୍ଚ ଚାମେଲି ଓଝାଙ୍କର ଡାକ୍ତରଖାନାରେ ଚିକିତ୍ସା ଚାଲିଛି, ପୋଲିସ ଫୋର୍ସ ଥାନାକୁ ଘେରି ରହିଥିଲା। ଏବେ ଯେତେବେଳେ ଶାନ୍ତ ପଡ଼ିଛି ଟିକେ ପରିସ୍ଥିତି, ସେ ସୁବିଧାର ସୁଯୋଗ ନେଇ ଶହ ଶହ ମହିଳା ଥାନା ଆଡ଼କୁ ମାଡ଼ି ଆସିଲେ।
ଚାମେଲି ଓଝାକୁ ନ୍ୟାୟ ପ୍ରଦାନ କରିବା ଆମର ଦାବି। ଚାମେଲି ଓଝାକୁ ନ୍ୟାୟ ପ୍ରଦାନ କରିବା ଆମର ଦାବି।
ହାତରେ ଥିଲା ବଡ଼ ବ୍ୟାନର ଆଉ ସ୍ଲୋଗାନ ପଡୁଥିଲା, ଆମ ଚାମେଲିକୁ ଫେରାଇ ଦିଅ, ଆମ ଚାମେଲି ଆମ ଜୀବନ। ଦର୍ଶକ ବନ୍ଧୁ, ଏମିତି କିଛି ନାରା ପକାଇ ଉଠାଇଲେ ପକାଇଲେ ଗଗନ ପବନ। ସିଧା ମାଡ଼ି ଆସିଲେ ଶହ ଶହ ମହିଳା ମହାକାଳପଡ଼ା ଥାନା ଭିତରକୁ।
ଚାମେଲି ଓଝାକୁ ଖଲାସ କରିବା ଆମର ଦାବି। ନିଃସର୍ତ୍ତରେ ଚାମେଲି ଓଝାକୁ ଖଲାସ କରିବା ଆମର ଦାବି।
ଆଉ ଏତେ ସଂଖ୍ୟାର ମହିଳାଙ୍କୁ ଦେଖି ସିଧା ଥାନାର ଗେଟ୍ ବନ୍ଦ କରିଦେଲେ ପୋଲିସ ବାବୁ।
ଶନି ଭଳିଆ ଖରାରେ ବଇଛନ୍ତି। ତେଣୁ ଆମ ଦରମାର, ଆମ ପଇସାର ଦରମା ନେଇ ଆମେ ଏତେ ସମୟ ଅପେକ୍ଷା କରିବୁନୁ। ଆମେ ଏଇଠି ବସିବୁ। ଆଇଆଇସି ତାଙ୍କ ଚିକଣିଆ ମୁହଁକୁ ଏଇଠି ଦେଖେଇବୁ।
ଦର୍ଶକ ବନ୍ଧୁ, ଚାମେଲିଙ୍କୁ ନ୍ୟାୟ ପାଇଁ ଏବେ ଥାନା ଘେରାଉ କରାଯାଇଛି, ଥାନା ଆଗରେ ବିକ୍ଷୋଭ କରାଯାଇଛି। ଦର୍ଶକ ବନ୍ଧୁ, ସରପଞ୍ଚ ଚାମେଲିଙ୍କ ଉପରେ ଅମାନୁଷିକ ଆକ୍ରମଣ ପ୍ରତିବାଦରେ କଳିଙ୍ଗ ମହିଳା ଶକ୍ତି କେନ୍ଦ୍ରାପଡ଼ା ଶାଖା ପକ୍ଷରୁ ମହାକାଳପଡ଼ା ଥାନା ସମ୍ମୁଖରେ ରୋଷଣୀ କରିଛି। ପୁରା ନାରା ପକାଇ ଚାମେଲିକୁ ନ୍ୟାୟ ଦେବା ପାଇଁ ଚିତ୍କାର କରିଛି। ଆଉ ମହିଳା ନେତ୍ରୀ ମନୋରମା ଖତୁଆଙ୍କ ନେତୃତ୍ୱରେ ସାମୂହିକ ଗଣଧାରଣା ଓ ବିକ୍ଷୋଭ କରାଯାଇଛି। ଚାମେଲି ଓଝାଙ୍କ ଉପରେ ଲାଗିଥିବା ମିଛ ମକଦ୍ଦମାକୁ ଖାରଜ କରାଯାଇ ତାଙ୍କୁ ତୁରନ୍ତ ନିର୍ଦ୍ଦୋଷରେ ଖଲାସ କରାଯାଉ, ଏମିତି କିଛି ଦାବି ରଖାଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏମିତି କିଛି ଦାବି ନେଇ ମହାକାଳପଡ଼ା ଥାନାକୁ ଘେରାଉ କରାଯାଇଛି। ତେବେ ଦିନକୁ ଦିନ ଚାମେଲି ଘଟଣାକୁ ନେଇ ମହାକାଳପଡ଼ାରେ ବିଭିନ୍ନ ରାଜନୈତିକ ଦଳଠାରୁ ଆରମ୍ଭ କରି ସଂଗଠନ ଏବେ ଚାମେଲିଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଶୁଣି ନିଅନ୍ତୁ ଏନେଇ କ'ଣ ମତ ପ୍ରକାଶ ପାଉଛି।
କେନ୍ଦ୍ରାପଡ଼ାର ମାଟିର ମହିଳାମାନେ କରିବେ ମହିଳାମାନଙ୍କ ଅନ୍ୟାୟ ପାଇଁ, ମହିଳାମାନଙ୍କ ଉପରେ ଯେଉଁଭଳି ଆରୋପ ପ୍ରକାର ହେଉଛି ତା ପାଇଁ, ମହିଳାମାନଙ୍କ ସ୍ୱରକୁ ଚପେଇ ଦିଆଯାଉଛି, ରାଜନୀତିକରଣ କରାଯାଉଛି, ତାଙ୍କ ଉପରେ ମାଡ଼ ବାଜିଲେ ତା ପାଇଁ। ତେଣୁ ମହିଳାଙ୍କ କଥାକୁ ରାଜନୀତିକରଣ ନ କରାଯାଉ, ମହିଳାମାନଙ୍କୁ ସମ୍ମାନ ଦିଆଯାଉ, ନିଃସର୍ତ୍ତରେ ଚାମେଲି ଓଝାକୁ ବେଲ୍ କରାଯାଉ ବା ତାକୁ ଖଲାସ କରାଯାଉ, ତାର ପ୍ରପର ଟ୍ରିଟମେଣ୍ଟ କରାଯାଉ। ତାର ଯେଉଁ ବକେୟା ବିଲ୍ ଗୁଡ଼ାକ ଅଛି, ଯେଉଁ ବିଡ଼ିଓ କହୁଛନ୍ତି, ବିଡ଼ିଓ ବ୍ଲକ ଡେଭଲପମେଣ୍ଟ ଅଫିସର, ବ୍ଲକର ଉନ୍ନୟନକାରୀ ମୂଳକ କାର୍ଯ୍ୟ କରିବାରେ ଧୁରନ୍ଧର। ତାର ଯେଉଁ ବିଲ୍ ଗୁଡ଼ାକ ଥିଲା, ତା ବିଲ୍ ଗୁଡ଼ାକ ଆଗରୁ ସର୍ଟ ଆଉଟ୍ କରିଦେବାର ଥିଲା। ଯେତେବେଳେ ସେ ବିଧାୟକଙ୍କ ସାଙ୍ଗରେ ପ୍ରଚାର କରୁଥିଲା, ଡୋର କ୍ୟାମ୍ପେନିଂ କରୁଥିଲା, ଚାମେଲି ଆମର ବଢ଼ିଆ, ଯେତେବେଳେ ବିଧାୟକ କଥାରେ ରାଜି ହେଲାନି, ଲେଟ୍ ନାଇଟ୍ରେ ତାକୁ ଯିଏ ଫୋନ୍ କରୁଛି, ଆମେ ଲେଖିଛୁ, ଲେଟ୍ ନାଇଟ୍ରେ ତାକୁ ଯିଏ ଫୋନ୍ କରୁଥିଲା, ତାର ଭିଡ଼ିଓ, ତାର ଯେଉଁ ମୋବାଇଲଟାକୁ ଟ୍ରାକ୍ କରିକି ତାଙ୍କର ଭଏସ୍ ରେକର୍ଡ଼ିଂ, କାହିଁକି ଫୋନ୍ କରୁଥିଲେ, କ'ଣ ତାର ଥିଲା। ତେଣୁ ସବୁ ପ୍ରକାର ତଦନ୍ତ କରି ଚାମେଲିକି ନ୍ୟାୟ ମିଳୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।